ମାଟି ତଳେ ଶହ ଶହ ସଂଖ୍ୟାରେ ଆଧାର କାର୍ଡ। ଲୋକଙ୍କୁ ନ ଦେଇ ମାଟି ତଳେ ଆଧାର କାର୍ଡ ପୋତି ଦେଇଛନ୍ତି। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ। ମୋହନା ବ୍ଲକ ଜିରାଙ୍ଗ ପଞ୍ଚାୟତ ଡରାବ ଗାଁରେ ମାଟି ତଳୁ ମିଳିଛି ଶତାଧିକ ସଂଖ୍ୟାରେ ଆଧାର କାର୍ଡ। ଆଧାର କାର୍ଡ ପାଇବାକୁ ଲୋକମାନେ ମୋହନା ଜନସେବା କେନ୍ଦ୍ରରେ ଆବେଦନ କରିଥିଲେ। ସେମାନଙ୍କର ଆଧାର କାର୍ଡ ପୋଷ୍ଟ ଅଫିସ ଜରିଆରେ ଆସିବା କଥା, ହେଲେ ମାଟି ତଳୁ ମିଳିଛି ଶହ ଶହ ସଂଖ୍ୟାରେ ଏସବୁ ଆଧାର କାର୍ଡ। ଗାଁରେ ଥିବା ପୋଷ୍ଟମାଷ୍ଟର ଆଧାର କାର୍ଡ ଗୁଡ଼ିକୁ ଲୋକଙ୍କୁ ନ ଦେଇ ବାହାରେ ଫିଙ୍ଗି ଦେଇଥିବା ଜଣେ ଲୋକ ଦେଖି ଗ୍ରାମବାସୀଙ୍କୁ ଜଣାଇଲେ। ପରେ ଗାଁ ଲୋକମାନେ ଆସି ମାଟି ଖୋଳି ଆଧାର କାର୍ଡ ସବୁକୁ ବାହାର କରିଥିଲେ। ଘଟଣାକୁ ନେଇ ପୋଷ୍ଟମାଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକମାନେ ଦାବି କରିଛନ୍ତି। ତେବେ ଏନେଇ ସମ୍ପୃକ୍ତ ପୋଷ୍ଟମାଷ୍ଟରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ଭାଇ ଜଣେ ଯାଇଥିଲା ସେଇଠି, ଯାଇକିରି ଦେଖିଲା ଯେତେବେଳକୁ ଆଧାର କାର୍ଡ ଗୁଡାକ ସେ ଉପରେ କେତେ ପଡିଥିଲା, ମାଟି ଭିତରେ କେତେ ଥିଲା। ଆମେ ସେଟାକୁ ଆଉଥରେ ଯାଇକିରି ଏନକାର କରିକି ଆମେ ସେ ମାଟି ଭିତରେ ଖୋଳିଲୁ, ଖୋଳିକିରି ବାହାର କଲୁ। ହେଲେ ସେମାନଙ୍କର ଆମର 5-6 ଖଣ୍ଡ ଗାଁରେ ସମସ୍ତଙ୍କର ଆଧାର କାର୍ଡ ସେ ଭିତରେ ଆଉ ପୋତିକି ରଖା ହେଇଥିଲା।
କିନ୍ତୁ ଏସବୁ ଯେଉଁ କାମ କରିଛନ୍ତି ଆମ ଜଣେ ପୋଷ୍ଟାଲ ବନ୍ଧୁ, ସେ ବି ସବୁ କରିବା କଥା ନୁହଁ। ଯେହେତୁ ଆମେ ଜାଣିଲୁ ସେ ଗାଁର କୌଣସି ଲୋକ ଆସିକି ଆମକୁ କମ୍ପ୍ଲେନ୍ ଦେଇନଥିଲେ ଏପର୍ଯ୍ୟନ୍ତ। ଯଦି ସେମାନେ ପ୍ରତ୍ୟେକ ପରୋକ୍ଷ ଭାବେ ଯଦି କମ୍ପ୍ଲେନ୍ ପୂର୍ବରୁ ଦେଇଥାନ୍ତେ, ତ ଆମେ କୌଣସି ପଦକ୍ଷେପ ନେଇଥାନ୍ତୁ ତାଙ୍କ ବିରୁଦ୍ଧରେ। ଯେହେତୁ ଆମେ ଆଜି ଜାଣିଲୁ ସେ ବିଷୟରେ, ଆମେ ଆମ ହାୟର ଅଥରିଟିଙ୍କୁ ଆମର ଏଇ ମାନେ ପାରଳାଖେମୁଣ୍ଡି ଇଷ୍ଟ ସବ୍ ଡିଭିଜନ ଇନ୍ସପେକ୍ଟର ଆମେ କହିଦେବୁ, ସେ ଯାହା ପଦକ୍ଷେପ ନେବେ।
ମିହିର ଜ୍ୟୋତି ମୋହନା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମିହିର, ଏ ତ ଦାୟିତ୍ୱରେ ଚରମ ଅବହେଳାର ବା ଆମେ କହିପାରିବା ଯେ ଏକଦମ ସେ ଦାୟିତ୍ୱ ଠିକ ଭାବରେ ନିର୍ବାହ କରିନଥିବାର ଗୋଟେ ଉଦାହରଣ ଯାହା ସାମ୍ନାକୁ ଆସିଛି। ପୋଷ୍ଟାଲ ଡିପାର୍ଟମେଣ୍ଟ ୟା ଉପରେ କାର୍ଯ୍ୟାନୁଷ୍ଠାନ ତ ନେବ, କିନ୍ତୁ କଥା ହେଉଛି ଯେ ସମ୍ପୃକ୍ତ ଯୋଉ ପୋଷ୍ଟମାଷ୍ଟର ରହିଛନ୍ତି ସେମିତି କଲେ କାହିଁକି? କାରଣ ଯୋଉ ଆଧାର କାର୍ଡ ରହିଛି ଗୋଟେ ପର୍ସନାଲ ଡକୁମେଣ୍ଟ, ଘରେ ଡେଲିଭର ହୁଏ, ସମସ୍ତଙ୍କର ବ୍ୟକ୍ତିଗତ ଆଡ୍ରେସରେ ହିଁ ଇଏ ଡେଲିଭର ହେଇଥାଏ, ଘରେ ଡେଲିଭର ହୁଏ। କରିବା ପଛର କାରଣ କ'ଣ ସନ୍ଦେହ କରାଯାଉଛି, କାହିଁକି?
ହଁ, ଦେଖନ୍ତୁ ସୁନନ୍ଦନ, ଏ ଘଟଣା ସମସ୍ତଙ୍କୁ ଚକିତ କରିଛି। ଯେହେତୁ ଯେତେବେଳେ ଯୋଉ ଅଞ୍ଚଳର, ଯୋଉ ଦୁର୍ଗମ ଅଞ୍ଚଳର ଗରିବ ଜନସାଧାରଣ ଯେତେବେଳେ ଜନସେବା କେନ୍ଦ୍ର ସେମାନଙ୍କର ଆଧାର କାର୍ଡ ଆବେଦନ କରିଥିଲେ, ଆବେଦନ କରିବା ପରେ ଯେତେବେଳେ ଆଧାର କାର୍ଡଟି ପୋଷ୍ଟ ଅଫିସ ଜରିଆରେ ଡେଲିଭର ହେଇଥାଏ ବ୍ୟକ୍ତି ବିଶେଷକୁ, କିନ୍ତୁ ଏଠି ଯେତେବେଳେ ପୋଷ୍ଟ ଅଫିସକୁ ଆସିବା ପରେ ଯୋଉ ସମ୍ପୃକ୍ତ ବ୍ରାଞ୍ଚ ପୋଷ୍ଟ ଅଫିସର ଯିଏକି ଅଧିକାରୀ ଅଛନ୍ତି, ସିଏ ସେଇ ଯୋଉ ଆଧାର କାର୍ଡ ଗୁଡିକ ଲୋକଙ୍କୁ ନ ଦେଇ ସେ ତାଙ୍କର ଯୋଉ ଘର ପାଖରେ ମାତ୍ର କିଛି ଦୂରରେ ସେ ମାଟିରେ ପୋତି ଦେଇଥିଲେ। ଆଉ କିଛି ମଧ୍ୟ ବାହାରେ ଅଳିଆ ଗଦାରେ ପଡିଥିବା ଗତକାଲି ଯେତେବେଳେ ଆଉ ଜଣେ ବ୍ୟକ୍ତି ଗାଁର ଦେଖିବା ପରେ ସିଏ ଯାଇକି ଗ୍ରାମବାସୀଙ୍କୁ ଜଣେଇଥିଲେ। ନିକଟସ୍ଥ ଗାଁର ଲୋକମାନେ ଆସିବା ପରେ ଯେତେବେଳେ ଦେଖିଲେ, ମାଟି ଖୋଳିଥିଲେ ଏବଂ ଖୋଳି ଶହ ଶହ ଆଧାର କାର୍ଡ ସେମାନେ ଠାବ କରିଥିଲେ, ପାଇଥିଲେ ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେହେତୁ ସେଇ ଅଞ୍ଚଳରେ ଯୋଉ ଡରାବ ଗାଁରେ ଯୋଉ ବ୍ରାଞ୍ଚ ପୋଷ୍ଟ ଅଫିସଟି ଅଛି, ସେଇ ପୋଷ୍ଟ ଅଫିସ ଅଧୀନରେ ପାଖାପାଖି 6-7ଟି ଗାଁ ନିର୍ଭର କରନ୍ତି ଏବଂ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ସେଇ ପୋଷ୍ଟ ଅଫିସ ନିର୍ଭରଶୀଳ। କିନ୍ତୁ ଏବେ ଯୋଉ ଆଧାର କାର୍ଡ ଯେତେବେଳେ ବର୍ଷ ବର୍ଷ ଧରି ଲୋକ ଆବେଦନ କଲା ପରେ ବାରମ୍ବାର ଦୌଡ଼ିକିରି ପୋଷ୍ଟ ଅଫିସରେ ପଚାରୁଛନ୍ତି ଯେ କାହିଁକି ଆସିଲାନି, କିନ୍ତୁ ସେଥିରେ କୌଣସି ଉତ୍ତର ମିଳିନଥିଲା। କିନ୍ତୁ ଯେତେବେଳେ ଏଇ ଘଟଣାଟି ଯେତେବେଳେ ସାମ୍ନାକୁ ଆସିଲା ପରେ ସେମାନେ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେହେତୁ ଆଧାର କାର୍ଡ ନଥିବାରୁ ଆମେ ଯାହା ଗାଁରେ ଯାଇ ପଚାରିଥିଲୁ, ଅଧିକାଂଶ ଲୋକ ଭତ୍ତା ମଧ୍ୟ ପାଇବାରୁ ବଞ୍ଚିତ ଅଛନ୍ତି। ଏ ପ୍ରକାର କି 70-80 ବର୍ଷର ବୃଦ୍ଧା ମଧ୍ୟ ସେ ଚାଉଳ ପାଇବାରୁ ବଞ୍ଚିତ ଅଛନ୍ତି। ଯେହେତୁ ପଞ୍ଚାୟତରେ ବିଭିନ୍ନ କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ ଆଧାର କାର୍ଡ ହଉଛି ଏକ ମୁଖ୍ୟ ଡକୁମେଣ୍ଟ ଭାବରେ ବ୍ୟବହାର କରାଯାଏ। ତେବେ ଏଭଳି ଏକ ଦାୟିତ୍ୱହୀନତା କାରବାର ଯୋଉ ସମ୍ପୃକ୍ତ ଯୋଉ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଯୋଉ କରିଛନ୍ତି, ବର୍ତ୍ତମାନ ଗ୍ରାମବାସୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆମେ ଚନ୍ଦ୍ରଗିରିର ଯିଏକି ତାଙ୍କର ଯୋଉ ସବ୍ ପୋଷ୍ଟ ମାଷ୍ଟରଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କହିଲେ ଘଟଣା ଜାଣିବା ପରେ ସେ ଉପରିସ୍ଥ ଅଧିକାରୀଙ୍କୁ ସହ ଅବଗତ କରିଛନ୍ତି ଏବଂ ସେ ତା ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ କହିବେ। ସୁନନ୍ଦନ।
ଯିଏ କେତେ ଜଣ ଷ୍ଟାଫ ଅଛନ୍ତି ପୋଷ୍ଟ ଅଫିସରେ? କାରଣ ଯେତେବେଳେ ଏମିତିଆ କୌଣସି ଡକୁମେଣ୍ଟ ଆସେ, ସେତେବେଳେ ଏ କଥା ଏମିତି ତ ନୁହେଁ ଯେ କେବଳ ପୋଷ୍ଟମାଷ୍ଟର ଜାଣିଥିବେ ଆଉ ବାକି କେହି ବି ଜାଣିନଥିବେ ଯେ ଏତେ ଗୁଡ଼େ ଆଧାର କାର୍ଡ ସେମାନେ ରିସିଭ କରିଛନ୍ତି ବୋଲି। କେମିତି କେହି ଜାଣିପାରିଲେନି ଯେ ଏତେ ଆଧାର କାର୍ଡ ଆସିଛି ଏବଂ ଆଧାର କାର୍ଡ ଗୁଡାକ ଠିକ ଭାବରେ ଡେଲିଭର ହେଇନି ଗାଁରେ, କୁଆଡେ ଗଲା, ଏ ବାବଦରେ ପୋଷ୍ଟମାଷ୍ଟରଙ୍କୁ ପ୍ରଶ୍ନ କରିବା, ଏସବୁ ଜିନିଷ କେମିତି କେହି ଜାଣିପାରିଲେନି?
ହଁ, ଦେଖନ୍ତୁ, ସେଇ ଯୋଉ ପୋଷ୍ଟ ଅଫିସ ରହିଛି, ବ୍ରାଞ୍ଚ ପୋଷ୍ଟ ଅଫିସ ରହିଛି, ସେ ପୋଷ୍ଟ ଅଫିସ ଅଧୀନରେ ମାତ୍ର 2 ଜଣ କର୍ମଚାରୀ କାମ କରୁଛନ୍ତି। ଜଣେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ତାଙ୍କ ଅଧୀନରେ ଆଉ ଜଣେ ଯିଏକି ଚିଠି ବାଣ୍ଟିଥାଏ।
ତ ଦୁଇ ଜଣ କାମ କରୁଛନ୍ତି। କିନ୍ତୁ ଯୋଉ ଗାଁ ଗୁଡିକ ରହିଛି ଚତୁଃପାର୍ଶ୍ୱରେ, ସେ ଗାଁ ଲୋକମାନେ ବାରମ୍ବାର ଆସି ପୋଷ୍ଟ ମାଷ୍ଟରକୁ ପଚାରିଛନ୍ତି। ଯେତେବେଳେ ସେମାନେ ଜନସେବା କେନ୍ଦ୍ର ଯାଇ ପଚାରିବା ପରେ ଜନସେବା କେନ୍ଦ୍ରର ଯୋଉ ଅଧିକାରୀମାନେ ସେମାନେ କହିଛନ୍ତି ଯେ ଆପଣମାନଙ୍କର ଯୋଉ ଆଧାର କାର୍ଡ ଡେଲିଭରି ଅଲରେଡି ହେଇଯାଇଛି, ପୋଷ୍ଟ ଅଫିସ ଜରିଆରେ ଆପଣମାନେ ପାଇବେ। ତ ସେଇ ସବୁ ଜାଣିବା ପରେ ଆସି ପୋଷ୍ଟ ମାଷ୍ଟରଙ୍କୁ ବାରମ୍ବାର ପଚାରିଛନ୍ତି, କିନ୍ତୁ ପୋଷ୍ଟ ମାଷ୍ଟର ଆସିନାହିଁ ବୋଲି ବାରମ୍ବାର ସେ ଉତ୍ତର ଦେଇଥିଲେ।
ଠିକ ଅଛି, ଘଟଣା ଉପରେ ନଜର ରଖିଥାନ୍ତୁ ମିହିର, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ମୋହନା ପ୍ରତିନିଧି ମିହିର ଜତି ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।